ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆଗାମୀ 12ତମ କିସ୍ତି ଏହି ସେପ୍ଟେମ୍ବର ମାସରେ ଆସିବାକୁ ଯାଉଥିବା ବେଳେ କେତେକ ଚାଷୀ ନିରାଶ ହୋଇଛନ୍ତି। କାରଣ ଏଥର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 30,000ରୁ ଅଧିକ ଚାଷୀକୁ ରିଜେକ୍ଟ କରାଯାଇଛି। କେଉଁମାନଙ୍କ ଲିଷ୍ଟଟି ରିଜେକ୍ଟ ଲିଷ୍ଟରେ ରହିଛି ଏବଂ କେଉଁମାନେ ବେନିଫିସିଆରୀ ଲିଷ୍ଟରେ ରହିଛନ୍ତି, ଆପଣମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ବ୍ୟତୀତ ଦେଖନ୍ତୁ, ଆପଣଙ୍କର ଯେଉଁ 12ତମ ଇନଷ୍ଟଲମେଣ୍ଟଟି ଆସିବାକୁ ଯାଉଛି ଏହି ସେପ୍ଟେମ୍ବର ମାସରେ, କେଉଁ ତାରିଖରେ ଆସିବ, ସଠିକ୍ ଡେଟ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୀ, ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପିଏମ୍ ଟଙ୍କା ପାଉଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ eKYC କରିବାକୁ କୁହାଯାଇଛି ବାଧ୍ୟତାମୂଳକ। ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉଛନ୍ତି, ଆପଣମାନେ ବାଧ୍ୟତାମୂଳକ eKYC କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ eKYC କରିଛନ୍ତି, ଆପଣମାନଙ୍କର eKYC complete ହୋଇଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ? ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର eKYC complete ହୋଇଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ନିହାତି ଭାବରେ ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ଯେତେବେଳେ ଆପଣମାନେ ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଏହି ଜାଗାରେ ଦେଖନ୍ତୁ, କର୍ଣ୍ଣରରେ ରହିଛି, ଫାର୍ମର କର୍ଣ୍ଣର ରହିଛି। ଏହି ଜାଗାରେ ଦେଖନ୍ତୁ, eKYC ରହିଛି ଏବଂ ନ୍ୟୁ ରହିଛି। ଫାଇନାଲି ଆପଣମାନେ ଏହି ଜାଗାରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ eKYCରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, କେବଳ ଯଦି ଆପଣମାନେ eKYC କରିଛନ୍ତି, ଦେଖନ୍ତୁ, କେବଳ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଏ ଜାଗାରେ ସର୍ଚ୍ଚରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନେ eKYC କରିଛନ୍ତି ଏବଂ ଆପଣମାନେ ଯଦି eKYC complete ହୋଇଛି, ନିହାତି ଭାବରେ ଆପଣମାନେ ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଦେଖନ୍ତୁ ଲେଖିବ ଏ ଜାଗାରେ eKYC completely successfully ଲେଖିବ। ଯଦି ଆପଣମାନଙ୍କର eKYC କରିଛନ୍ତି ଏବଂ ଆପଣ ଯଦି ନ କରିଛନ୍ତି, ନିହାତି ଭାବରେ କରିନିଅନ୍ତୁ, କାରଣ ବାଧ୍ୟତାମୂଳକ ରଖାଯାଇଛି। ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉଛନ୍ତି, ଆପଣମାନେ ଯଦି ଏପର୍ଯ୍ୟନ୍ତ eKYC କରିଛନ୍ତି, ଏହିପରି ହିସାବରେ ଚେକ୍ କରିନିଅନ୍ତୁ ଫାଇନାଲି ସକ୍ସେସଫୁଲ୍ ହେଇଛି କି ନାହିଁ। ଯଦି ନ କରିଛନ୍ତି, ନିହାତି ଭାବରେ ଏହି ଜାଗାରେ ଆପଣଙ୍କର ଆଧାର ନମ୍ବର ଦେଇକି ଆପଣଙ୍କର ସର୍ଚ୍ଚରେ କ୍ଲିକ୍ କରି ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍ରେ ମଧ୍ୟ ଆପଣମାନେ eKYC complete କରିପାରିବେ, ଯଦି ଆପଣଙ୍କର ଆଧାର ନମ୍ବରରେ ଯଦି କୌଣସି ମୋବାଇଲ୍ ନମ୍ବର ଲିଙ୍କ ହୋଇଛି। ନେକ୍ସଟ ଦେଖିବା, କେଉଁମାନଙ୍କ ନାଁଟି ରିଜେକ୍ଟ ଲିଷ୍ଟରେ ରହିଛି, ଆପଣମାନେ କେମିତି ଚେକ୍ କରିପାରିବେ ଏବଂ କେଉଁମାନେ ଗୋଟିଏ କିସ୍ତି, ଦୁଇ କିସ୍ତି ପାଇକରି ରହିଯାଇଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆଉ ଆସୁନାହିଁ, ଅଲ୍ ଇନଫର୍ମେସନ୍ ଜାଣିବା। ତାପରେ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ମଧ୍ୟ ଚେକ୍ କରିପାରିବା ଏବଂ କେବେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ସିଧାସଳଖ ଟଙ୍କାଟି ଆସିବ, ଅଲ୍ ଇନଫର୍ମେସନ୍ ଜାଣିବା। ସର୍ବପ୍ରଥମେ ଏହି ଅଫିସିଆଲ୍ ଅଫିସକୁ ଯେତେବେଳେ ଆପଣମାନେ ଭିଜିଟ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କ ପାଇଁ ରହିଛି ଏହି ଜାଗାରେ। ଦେଖନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଦେଖିନିଅନ୍ତୁ, ଡ୍ୟାସବୋର୍ଡ଼ ରହିଛି। ତ ଫାଇନାଲି ଆପଣମାନେ ଏହି ଜାଗାରେ କ୍ଲିକ୍ କରନ୍ତୁ। ତ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ ଏହି ପେଜ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନିଜ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ନିହାତି ଭାବରେ ଓଡ଼ିଶାରେ ବିଲଙ୍ଗ କରୁଛେ, ତ ନିହାତି ଭାବରେ ଆମେ ଓଡ଼ିଶାକୁ ସିଲେକ୍ଟ କରିନେବା। ତଳକୁ ତଳ ସ୍କ୍ରଲ୍ କରିବେ। ଯେତେବେଳେ ତଳକୁ ସ୍କ୍ରଲ୍ କରୁଛନ୍ତି, ଏହି ଜାଗାରେ ଓଡ଼ିଶା ରହୁଛି, ଓଡ଼ିଶାରେ କ୍ଲିକ୍ କରିବେ। ନେକ୍ସଟରେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେହି ଡିଷ୍ଟ୍ରିକ୍ଟକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟକୁ ହିଁ ସିଲେକ୍ଟ କରିନେଲା। ନେକ୍ସଟରେ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ନିଜ ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ନିଜ ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ନିଜ ଭିଲେଜକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ସ୍କ୍ରଲ୍ କରିବେ, ଆପଣଙ୍କର ଗାଁକୁ ଡାଇରେକ୍ଟଲି ଯିବେ। ତ ଆପଣମାନେ ଯେତେବେଳେ ନିଜ ଗାଁ ପାଇଯାଉଛନ୍ତି, ସେଇ ଜାଗାରେ କ୍ଲିକ୍ କରିବେ। ନିଜ ଗାଁକୁ ସିଲେକ୍ଟ କରିସାରିଲା ପରେ ଏଇ ଜାଗାରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଗାଁର ଡ୍ୟାସବୋର୍ଡ଼ଟି ଓପନ୍ ହୋଇଯିବ। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେଉଁମାନେ ଟଙ୍କା ପାଉଛନ୍ତି, କେଉଁମାନଙ୍କୁ ଟଙ୍କା ଦିଆଯାଇନି, କେଉଁମାନଙ୍କ ଲିଷ୍ଟ ପେଣ୍ଡିଂ ରହୁଛି ଏବଂ କେଉଁମାନେ ରିଜେକ୍ଟ ଲିଷ୍ଟରେ ରହିଛନ୍ତି, ଆପଣମାନେ ନିହାତି ଭାବରେ ଚେକ୍ କରିପାରିବେ। ତ ଏଇ ଜାଗାରେ ଦେଖନ୍ତୁ, କେତେ ଫାର୍ମର, ଏଇ ଗାଁରେ କେତେ ଜଣ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି। ଏବେ ଦେଖନ୍ତୁ, କେତେ ଜଣ ଟଙ୍କା ପାଉଛନ୍ତି। ଦେଖନ୍ତୁ, କେଉଁମାନଙ୍କୁ, କେତେ ଜଣଙ୍କୁ ଟଙ୍କାଟି ମିଳିନାହିଁ, କାହିଁଥିର୍ ଲାଗି ଟଙ୍କାଟି ପାଇନାହିଁ ସେମାନେ, ଆପଣମାନେ ନିହାତି ଭାବରେ ଚେକ୍ କରିପାରିବେ। ନେକ୍ସଟରେ ଦେଖନ୍ତୁ, ଆପଣଙ୍କର ଅଲ୍ ଇନଫର୍ମେସନ୍ ଏହି ଜାଗାରେ ହିଁ ଚେକ୍ କରିପାରିବେ।
କେଉଁମାନଙ୍କର ଯେଉଁଟାକି ଟଙ୍କାଟି ଫିଲେଟ୍ ହୋଇଯାଇଛି, କ'ଣ ପାଇଁ ଫିଲେଟ୍ ହୋଇଛି, ଅଲ୍ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, କେଉଁମାନଙ୍କର ଲିଷ୍ଟ ମଧ୍ୟ ଦେଖନ୍ତୁ, ଯେଉଁଟାକି ପେଣ୍ଡିଂରେ ରହୁଛି। ଏହି ଗାଁରେ କୌଣସି ବ୍ୟକ୍ତିକୁ ରିଜେକ୍ଟ ରଖାଯାଏ ନାହିଁ। ତ ଏହି ଗାଁରେ ସବେ ବେନିଫିସିଆରୀ ଲିଷ୍ଟରେ ରହିଛନ୍ତି। ଏବଂ ଯଦି ଦେଖିବା, ଦେଖନ୍ତୁ, ପେଣ୍ଡିଂରେ 24 ଜଣଙ୍କୁ ରଖାଯାଇଛି। ତ ଆପଣମାନେ ଦେଖିପାରିବେ ପେଣ୍ଡିଂରେ କେଉଁମାନଙ୍କୁ ରଖାଯାଇଛି। ଦେଖନ୍ତୁ, ପେଣ୍ଡିଂରେ ଯେଉଁମାନେ ଦେଖୁଛନ୍ତି, ଏମାନେ ଯଦି ନୂଆ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ପେଣ୍ଡିଂରେ ରଖାଯାଇଛି। ତ ଆପଣମାନେ ନିହାତି ଭାବରେ ଯଦି ଦେଖିବା ପାଇଁ ଚାହାନ୍ତି, ପେଣ୍ଡିଂରେ କ୍ଲିକ୍ କରିବେ। ପେଣ୍ଡିଂରେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଦେଖିନିଅନ୍ତୁ କେଉଁମାନଙ୍କୁ ଆଗାମୀ 12ତମ କିସ୍ତି ଆସିବାକୁ ଯାଉଛି। ଦେଖନ୍ତୁ, କେଉଁମାନଙ୍କର ଆକାଉଣ୍ଟକୁ ନିହାତି ଭାବରେ 12ତମ କିସ୍ତି ଆସିବ। ଦେଖନ୍ତୁ, ଏଇ ଜାଗାରେ ରହିଛି ପେମେଣ୍ଟ ଷ୍ଟାଟସ୍। ନିହାତି ଭାବରେ ଏ ଜାଗାରେ କ୍ଲିକ୍ କରନ୍ତୁ। ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏହିପରି ହିସାବରେ ଆପଣଙ୍କ ଲିଷ୍ଟ ଶୋ କରିବ। ତ ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ନିହାତି ଭାବରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଦେଖିନିଅନ୍ତୁ କେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି। ତ ଆପଣମାନେ ନିହାତି ଭାବରେ ଦେଖିପାରିବେ କେତେ ଇନଷ୍ଟଲମେଣ୍ଟ ମଧ୍ୟ ପାଉଛନ୍ତି ଏବଂ ପାଇବାକୁ ଯାଉଛନ୍ତି। ଅଲ୍ ଇନଫର୍ମେସନ୍ ଚେକ୍ କରିପାରିବେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ। କିମ୍ବା ଆପଣମାନେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଯଦି ଚେକ୍ କରିବା ପାଇଁ ଚାହାନ୍ତି, ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଏହି ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଆପଣଙ୍କ ନିଜର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଏବଂ ନିଜ ଗାଁକୁ ସିଲେକ୍ଟ କରି ଶୋରେ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର ଗାଁରେ ଯାହା ବି ବେନିଫିସିଆରୀ ଲିଷ୍ଟରେ ଥିବେ, ସେମାନଙ୍କର ଅଲ୍ ଲିଷ୍ଟ ଶୋ କରିବ। ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ଯଦି ନାଁ ଥାଏ, ତ ସେହି ଲିଷ୍ଟରେ ଯଦି ଆପଣଙ୍କ ନାଁ ଥାଏ, ନିହାତି ଭାବରେ ଏହି ସେପ୍ଟେମ୍ବର ଶେଷ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ଆପଣଙ୍କର PM କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତି ଆସିବାକୁ ଯାଉଛି।